ଅଧାପନ୍ତରିଆ ଶ୍ରୀକ୍ଷେତ୍ରର ବିକାଶ କାର୍ଯ୍ୟ, 4200 କୋଟି ଖର୍ଚ୍ଚ। 22 ପ୍ରକଳ୍ପରୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ଅଧାରୁ ଅଧିକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ଅଧାପନ୍ତରିଆ ପ୍ରକଳ୍ପର ଭିଜନ ଏବେ ବି ଅସ୍ପଷ୍ଟ। କଣ ହେବ ପ୍ରକଳ୍ପର ଭାଗ୍ୟ ଓ ଭବିଷ୍ୟତ, ତାକୁ ନେଇ ଚର୍ଚ୍ଚା। ସେପଟେ ଏସବୁ ପ୍ରକଳ୍ପରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ ଆଣିଲେ ବୁଦ୍ଧିଜୀବୀ ଓ ସେବାୟତ। ଐତିହ୍ୟ ସହରରେ ଐତିହ୍ୟ ଭାଙ୍ଗି ପ୍ରକଳ୍ପ ପରେ ପ୍ରକଳ୍ପର ରୂପରେଖ କରିଥିଲେ ତତ୍କାଳୀନ ବିଜେଡି ସରକାର। ପାଣି ଭଳି ଟଙ୍କା ଖର୍ଚ୍ଚ ପରେ ବି ସୁଧୁରିନି ଶ୍ରୀକ୍ଷେତ୍ରର ହାଲଚାଲ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଡିଣ୍ଡିମ ପିଟିଥିଲେ ବିଜେଡି ସରକାର। 3200 କୋଟିର ବ୍ୟୟବରାଦକୁ 2019ରେ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ଅନୁଦାନ ରାଶିକୁ ପରେ 4200 କୋଟିକୁ ବୃଦ୍ଧି କରାଯାଇଥିଲା। ତେବେ ବିକାଶ ନାଁରେ 19ଟି ମଠ ଓ ଐତିହ୍ୟ ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଥିଲା, ତାହା ଏବେ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଖାଲି ସେତିକି ନୁହେଁ, ଅନିଶ୍ଚିତତା ଭିତରେ ରହିଛି ଐତିହ୍ୟ ରଘୁନନ୍ଦନ ଲାଇବ୍ରେରୀ ଓ ଆହୁରି ଅନେକ ପ୍ରକଳ୍ପ।
ସେ ସବୁ ପ୍ରାୟ ବହୁତ ପ୍ରକଳ୍ପ ନେଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ସମୟରେ ରାତିରେ ଆଉ ପାଣ୍ଡିଆନ ସାହେବ ଶୋଇଲେନି। ରାତି ଦିନ ଖାଲି ଦୌଡ଼ିଲେ ପୁରୀରେ କେମିତି, ପୁରୀରେ କେମିତି ଖାଲି କରିକି ମାନେ ନିର୍ବାଚନ ଆଗରୁ ଗୋଟେ ନାଁ ନେଇଯିବେ। ଇଭିନ୍ ପ୍ରକଳ୍ପ ସରିନି, ମୁଖ୍ୟମନ୍ତ୍ରୀ ଆଣି ଉଦ୍ଘାଟନ ବି କରିଦେଲେ। ସବୁ ପ୍ରକଳ୍ପ ଅଧାପନ୍ତରିଆ ହେଇକି ରହିଲା। 4200 କୋଟି ଟଙ୍କା ଯେଉଁଟା ପୁରା ସବୁ ଯାକ ଆପଣ ଦେଖନ୍ତୁ ହରିଲୁଟ୍ କରିନେଲେ। ପୁରୀ ସହର ଆପଣ ଦେଖନ୍ତୁ, ଯେଉଁ ପୁରୀର ଯେଉଁ ମୁଖଶାଳା କୁହାଯିବ ଆଉ ମୂଷା ନଈ, ମୂଷା ନଈରେ ଦେଖନ୍ତୁ ଯେମିତି ଘର ଅଛି ସେମିତି ଅଛି, ଯେମିତି ଅଳିଆ ପାଣି ସେମିତି ଅଳିଆ ପାଣି, କୌଣସି ପରିବର୍ତ୍ତନ ନାହିଁ। ନୌକା ବିହାର କ'ଣ, ନୌକା ତ ନାହିଁ, ବିହାର କ'ଣ ହେବ? ଆଉ ତା ଚାରିପଟେ ସେମିତି ପଙ୍କ ପାଣି, ଆପଣ ଠିଆ ହେଇପାରିବେ, ଏତେ ଗନ୍ଧ।
ନା, ନିଶ୍ଚିତ ଭାବରେ ଆମର ବର୍ତ୍ତମାନ 4200 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ହେଇଥିଲା, ବିଜେଡ଼ି ସରକାର କରିଥିଲା ଏବଂ ପୁରୀ ସହରର ବିକାଶ ପାଇଁ ବହୁତ ଗୁଡ଼ିଏ ଜିନିଷ ତା ଦେହରେ ଥିଲା ଏବଂ ସେ ବିକାଶ କରିବା ପାଇଁ ଯେତେବେଳେ କରାଯାଇଥିଲା, ବର୍ତ୍ତମାନ ଯେମିତି ସରକାର ଗଲା ପରେ ଆଉ ଯାହା ସବୁ କାର୍ଯ୍ୟ ଯେଉଁଠି ଯାହା ସବୁ ଅଛି ସବୁ ଅଧାପନ୍ତରିଆରେ ସବୁ ପଡ଼ିଛି। ଯେମିତିକି ଶୁଣନ୍ତୁ, ଗୋଟେ ହେଉଛି ମୂଷା ନଈ କଥା, ଗୋଟେ ହେଉଛି ଆମର ଏଇ ଯେଉଁ ପରିକଳ୍ପନାରେ ଆମର ଯେଉଁ ଅତିଥି ଭବନ ରହିଗଲାଣି, ଆମର ଲାଇବ୍ରେରୀ ରହିଗଲା, ସେ ବର୍ତ୍ତମାନ ତ ବିକାଶ ଯାହା ହେଇଥାନ୍ତା ହେଇଥାନ୍ତା। ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ଯେଉଁଠି ଯାହା କାମ ହେଇଛି, ଗୁଡ଼ିଏ ଲୋକ ତାଙ୍କର ବିଲ୍ ପତ୍ର ପାଇନାହାନ୍ତି। ତେଣୁକରି ସବୁ ଜିନିଷକୁ ଏଇ ଯେଉଁ ନୂତନ ସରକାର ଆଇଛି, ଯାହା ବି ସେମାନଙ୍କ ସମୟରେ ଯାହା କରାଯାଇଥିଲା ସେଗୁଡ଼ାକ ପୁଣି ସବୁ କମ୍ପ୍ଲିଟ୍ କରିବା ପାଇଁ ସେମାନେ ଉଦ୍ୟମ କରନ୍ତୁ, କାହିଁକିନା ସମସ୍ତଙ୍କର ଭକ୍ତ ଉଦ୍ଦେଶ୍ୟରେ ଥିଲା ଏବଂ ପୁରୀ ସହରର ଜନସାଧାରଣ, ପୁରୀ ସହରର ଉନ୍ନତି ପ୍ରକଳ୍ପରେ ବହୁତ ଜିନିଷ ଥିଲା।
ଅବଢ଼ା ଯୋଜନା ଅନ୍ତର୍ଭୁକ୍ତ 4224 କୋଟିର ପ୍ରକଳ୍ପ ମଧ୍ୟରେ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପ୍ରଶାସନିକ କୋଠା ଉନ୍ନତିକରଣ, ରଘୁନନ୍ଦନ ପାଠାଗାର, ମୂଷା ନଈର ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ଶ୍ରୀ ସେତୁ, ଶ୍ରୀ ଦାଣ୍ଡ, ଅଠରନଳା ଉନ୍ନତିକରଣ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ମଠ ଓ ମନ୍ଦିରର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସ ଉନ୍ନତିକରଣ, ସମଙ୍ଗ ପାର୍କିଂ ସ୍ଥଳ, ବହୁତଳ ପାର୍କିଂ ଓ ବେଳାଭୂମି ସୌନ୍ଦର୍ଯ୍ୟକରଣ। ସେତେବେଳେ ଏହି ପ୍ରକଳ୍ପ ସବୁକୁ ନେଇ ବଡ଼ ପ୍ରଚାର ହୋଇଥିବା ବେଳେ ସପ୍ତାହରେ ଦୁଇଥର ପୁରୀ ଆସି ଏହାର ସମୀକ୍ଷା କରୁଥିଲେ ବିଜେଡିର ନମ୍ବର 2 ପାୱାରଫୁଲ ନେତା ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏସବୁ ପ୍ରକଳ୍ପ ଏବେ ଅଧା ପନ୍ତରିଆ ରହିଥିବା ବେଳେ ମୂଷା ନଈ, ରଘୁନନ୍ଦନ ଲାଇବ୍ରେରୀ, ସମଙ୍ଗ ପାର୍କିଂ ଆଦି ନିର୍ମାଣ କାର୍ଯ୍ୟ ଅଦ୍ୟାବଧି ଆରମ୍ଭ ହୋଇନାହିଁ। ସେପଟେ ବେଳାଭୂମି ଡେଭଲପମେଣ୍ଟରେ 102 କୋଟି ମଞ୍ଜୁର ହୋଇଥିଲେ ମଧ୍ୟ ଏହା ଅନ୍ତର୍ଗତ କ୍ୟାବିନ୍ ସବୁ ଖତ ଖାଇଲାଣି। ସେପଟେ ଲୋକଙ୍କ ଉପଯୋଗିତା ପାଇଁ ଯାହା ଯାହା ଆବଶ୍ୟକ ତାହା ସବୁ ସମାପ୍ତ ହୋଇଥିବା ବେଳେ ଅନ୍ୟ କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ।
ଦେଖନ୍ତୁ, ପୂର୍ବ ସରକାର ସମୟରେ ଯେଉଁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁଭଳି ଭାବରେ ବିଭିନ୍ନ ଯୋଜନାମାନ ପୁରୀରେ କରାଗଲା, ସେ ଯୋଜନା ଗୁଡ଼ିକ ବର୍ତ୍ତମାନ ଅଧପନ୍ତରିଆ ବୋଲି ଆମେ ଭାବିଲୁ। କାହିଁକି ଦେଖିବେ ଯେ ବେଳାଭୂମି ବିକାଶ ପାଇଁ ଯେଉଁ 102 କୋଟି ଟଙ୍କା ଆସିଥିଲା, ସେ କିଓସ୍କ ଗୁଡ଼ିକ ବର୍ତ୍ତମାନ ଖତ ଖାଉଛି, ତାର ବିକାଶ ହେଲା ନାହିଁ, ତାର ଡେଭଲପମେଣ୍ଟ ହେଲା ନାହିଁ। ଏବଂ ବେଳାଭୂମିରେ ଦୋକାନୀମାନେ ରହିଲେ, ସେ ଦୋକାନୀମାନଙ୍କ ପାଇଁ ମଧ୍ୟ ଅଦ୍ୟାବଧି ଭେଣ୍ଡିଂ ଜୋନ୍ ତ ଦୂରର କଥା, ତାଙ୍କ ପାଇଁ ସ୍ଥାୟୀ ବନ୍ଦୋବସ୍ତ କରାଗଲା ନାହିଁ। ତୃତୀୟ କଥା ହେଉଛି, ଯେଉଁ ପରିକ୍ରମା ପ୍ରକଳ୍ପ ଥିଲା, ପରିକ୍ରମା ପ୍ରକଳ୍ପ ଭିତରେ ମଧ୍ୟ ରିସେପସନ୍ ସେଣ୍ଟର ଥିଲା। ରିସେପସନ୍ ସେଣ୍ଟରକୁ ଯେଉଁ 100 ମିଟର ଭିତରେ ହେବାର ଥିଲା, ତାହା ଦୂରକୁ ଗଲା, 100 ମିଟର ବାହାରେ ହେବା କଥା, କାରଣ ଯେହେତୁ ଆଇନ ଅନୁଯାୟୀ, ଆମସାର ଆକ୍ଟ ଅନୁଯାୟୀ ତ 100 ମିଟର ଦୂରରେ ମଧ୍ୟ ରିସେପସନ୍ ସେଣ୍ଟର ହେବା କଥା, ରିସେପସନ୍ ସେଣ୍ଟର ହେଲା ନାହିଁ। ରଘୁନନ୍ଦନ ପାଠାଗାର ଲାଇବ୍ରେରୀ ଯେଉଁ ଥିଲା, ସେ ଲାଇବ୍ରେରୀ ମଧ୍ୟ ତା ଭିତରେ ବାହାରିକି ଉଚ୍ଛେଦ ହେଇଗଲା।
ସେ ରଘୁନନ୍ଦନ ପାଠାଗାରଟା ବର୍ତ୍ତମାନ କୁଆଡ଼େ ଗଲା? ସେ ବହି କୁଆଡ଼େ ଗଲା? ତୃତୀୟ କଥା ହେଉଛି, ସମଙ୍ଗ ପାର୍କିଂ ଯେଉଁ ବ୍ୟବସ୍ଥା ସେତେବେଳେ ହେଇଥିଲା, ସିଏ ମଧ୍ୟ ୟାର ଗୋଟେ ଅଂଶ ବିଶେଷ। ପୁରୀ ସହରର ସେ ଯେଉଁ ଅବଢ଼ା ଯୋଜନାଠୁ ଆରମ୍ଭ କରି ସେ ଯୋଜନା ଅଂଶ ବିଶେଷ, ସେଥିରେ ମଧ୍ୟ 35ଟି ବସ୍ ବର୍ତ୍ତମାନ ଖତ ଖାଉଛି। ଏବଂ ଏବେ ମଧ୍ୟ ସରକାର ଏ ଯୋଜନା ଗୁଡ଼ିକୁ କାର୍ଯ୍ୟକ୍ଷମ କରାନ୍ତୁ ଯେ ଲୋକମାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ।
ଅଧାପନ୍ତରିଆ ଆମର ମେନ୍ ଆପଣ ଦେଖୁଥିବେ, ଆମର ଆଡ଼ଜସେଣ୍ଟ ଯେଉଁଟା ପୁରୁଣା SJTA office building ଥିଲା, ସେଇଟା ଆପଣଙ୍କର ଇନକମ୍ପ୍ଲିଟ୍ ରହିଛି। ବାକି ଆପଣଙ୍କର JBPC ମଧ୍ୟ ଇନକମ୍ପ୍ଲିଟ୍ ରହିଛି। ଏସବୁ ଇନକମ୍ପ୍ଲିଟ୍ ରହିଛି। ନାଇଁ, ଅନ୍ୟ କ'ଣ ଥାଇପାରେ। ପ୍ରୋଜେକ୍ଟ ଲିଷ୍ଟ ଆମେ ଡିଟେଲ୍ ମାଗିଛୁ ତାଙ୍କୁ, ବିଭିନ୍ନ ଯେଉଁଟା ଟେକଅପ୍ କରିଛନ୍ତି ଆଣ୍ଡ ତାପରେ ବିଭିନ୍ନ ଇଏର ଡିଟେଲ୍ ସେମାନେ ଦେଲେ ଆମେ କହିପାରିବୁ। ନରେନ୍ଦ୍ର ପୁଷ୍କରଣୀ ମଧ୍ୟ ପାର୍ଟଲି ଇନକମ୍ପ୍ଲିଟ୍ ଅଛି। ଗୋଟେ ସାଇଡ଼୍ ସେମାନେ କରିପାରିନାହାନ୍ତି, ଯେଉଁ ସାଇଡ଼୍ଟା ଆମର ଚେୟାର ବଗେରା ରହିଛି, ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ଯେଉଁଟା।
ଯଦି କହିବା, ଆମର ଯାହା ଜନତା ଆଭିମୁଖ୍ୟରେ ଯାହା କାମ ଗୁଡ଼ିକ ଥିଲା, ମୁଖ୍ୟତଃ ସେଇଟା ସରିଛି। ଏବଂ ଅବଢ଼ା ସ୍କିମ୍ ଗୋଟେ ଲାର୍ଜର ସ୍କିମ୍ ଅଛି, ଯାହାଥିରେ କି ପ୍ରମୋଦ ଉଦ୍ୟାନ କୁହନ୍ତୁ, JBPC କୁହନ୍ତୁ, ଦିଗବାଣୀ ଛକରେ ପାର୍କିଂ କୁହନ୍ତୁ, ବିଭିନ୍ନ କାର୍ଯ୍ୟ ଚାଲି ରହିଛି। ବଟ୍ ଯଦି ଆମେ କେବଳ ପରିକ୍ରମା ପ୍ରକଳ୍ପକୁ କହିବା, ତ ଆମର ଯାହା ଜନତାଙ୍କର ଉପଯୋଗ ପାଇଁ ଯାହା କମ୍ପୋନେଣ୍ଟସ୍ ଥିଲା, ପ୍ରାୟତଃ ସବୁ ସରିଛି। ଆଣ୍ଡ ଯେମିତି ଆପଣ ଠିକ୍ କଥା କହିଲେ, ବିଭିନ୍ନ ଯେଉଁ ମଠ ମନ୍ଦିର ତାଙ୍କର ଯେଉଁ କୋର୍ ବିଲ୍ଡିଂ ଗୁଡ଼ା ଥିଲା, ତାକୁ ରିଷ୍ଟୋର କରାଯାଉଛି। ଯେହେତୁ ଏଗୁଡ଼ିକ ବହୁତ ପୁରାତନ ବିଲ୍ଡିଂ ଅଛି ଏବଂ ଯେହେତୁ ତାଙ୍କର ବହୁତ ରିଲିଜିୟସ୍ ସେଣ୍ଟିମେଣ୍ଟ ବି ଅଛି, ତ ଡେଫିନେଟଲି ତାକୁ ସେନ୍ସିଟିଭଲି ଡିଲ୍ କରିବାକୁ ପଡ଼ୁଛି। ଏବଂ ମଠ ମହନ୍ତ ଏବଂ ସେଠି ଥିବା ସାଧୁମାନଙ୍କର ପରାମର୍ଶରେ କାର୍ଯ୍ୟଟି ହେଉଛି। ସେଥିପାଇଁ ଆମେ କହିବା ସାମାନ୍ୟ କହିବା କି ଯାହା ବି ହେଉ, ମାନେ ଯେହେତୁ ସେନ୍ସିଟିଭ୍ ଜିନିଷ ଅଛି, ତାଙ୍କ ମତାମତ ନେଇକି କାର୍ଯ୍ୟ ବି କରାଯାଉଛି। ତ ତାଙ୍କ ସହମତି ଏବଂ ତାଙ୍କର ସହଭାଗିତାରେ କାର୍ଯ୍ୟଟି ହେଉଛି, ସେଥିପାଇଁ କିଛି ବିଳମ୍ବ ହେଇଛି। ତାକୁ ବି ଆମେ ଯଥାଶୀଘ୍ର ଆଲୋଚନା ମାଧ୍ୟମରେ ଯଥାଶୀଘ୍ର କାର୍ଯ୍ୟଟି ଓବିସିକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ନିର୍ବାଚନ ମାଇଲେଜ ପାଇଁ ତତ୍କାଳୀନ ବିଜେଡି ସରକାର ଶ୍ରୀକ୍ଷେତ୍ରର ବିକାଶ ନାଁରେ ତରବରିଆ ଭାବରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ, ଯାହାର ଫଳସ୍ୱରୂପ ଆଜି ଅନିଶ୍ଚିତତା ଭିତରେ ରାହା ଖୋଜୁଛି ଅଧାପନ୍ତରିଆ 22ଟି ପ୍ରକଳ୍ପ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.